କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ଭୀମକେଲା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟ ସଭାପତି କୁଞ୍ଜ ବିହାରୀ ସାହୁ, ଶିକ୍ଷକ ଦେବଦତ୍ତ ମିଶ୍ର, ଭରତ ଭୋଇ, ସୁରେଶ ଚନ୍ଦ୍ର ପ୍ରଧାନ, ଆଲାଦିନ ପୁଟେଲ, ବିନୋଦିନ ସାହୁ ପ୍ରମୁଖ ଉପସ୍ଥିତ ଥିବା ସ୍ଥଳେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ସ୍କୁଲ ଅଭିଯାନର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
ଅଭିଯାନ ବିଷୟରେ କହିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲ ହେଉଛି ଆମର, ସ୍କୁଲ ହେଉଛି ଏକ ପବିତ୍ର ଅନୁଷ୍ଠାନ, ସ୍କୁଲ ହେଉଛି ଏକ ମନ୍ଦିର। ଆଉ ଗୋଟିଏ ମନ୍ଦିର କଥା ଚିନ୍ତା କଲେ, ଶିବ ମନ୍ଦିର କଥା ଚିନ୍ତା କରନ୍ତୁ, ବିଷ୍ଣୁ ମନ୍ଦିର କଥା ଚିନ୍ତା କରନ୍ତୁ, କୃଷ୍ଣ ମନ୍ଦିର କଥା ଚିନ୍ତା କରନ୍ତୁ, ସେଇ ମନ୍ଦିରରେ ମୁଖ୍ୟତଃ ଗୋଟିଏ ଗୋଟିଏ ଦେବତା ପୂଜା ପାଆନ୍ତି। ଆଉ ସେ ଗୋଟିଏ ଗୋଟିଏ ଦେବତା ପୂଜା କରିବା ପାଇଁ
ପୁରାତନ ଛାତ୍ର ପରିଚାଳନା ସଭ୍ୟ ସଭ୍ୟା ମଧ୍ୟ ସୁଚିନ୍ତିତ ମତାମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ସ୍ୱାଇଁ, କେଶରୀ ରଣା, ମୀନକେତନ ମାଝୀ, ଜପରାମ କରୁଆ, ରାମ ସାହୁ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ପଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।